ମୋହନ ସରକାରରେ ସ୍ୱାସ୍ଥ୍ୟ ସେବା ପାଇଁ ବି ହନ୍ତସନ୍ତ ରାଜ୍ୟବାସୀ। ସରକାରୀ ହସ୍ପିଟାଲରେ ବି ନାହିଁ ସୁବିଧା, କାହା ପାଖକୁ ଯିବେ ସାଧାରଣ ଜନତା? ହଁ ଦର୍ଶକ ବନ୍ଧୁ, ସରକାରୀ ହସ୍ପିଟାଲରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କୁ ଚିକିତ୍ସା ମିଳିପାରୁନି, ସେଠାରେ ସାଧାରଣ ଜନତାଙ୍କ ସ୍ଥିତି କଣ ରହିଛି ତାହା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏକ ବର୍ଷ ହେବ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ବିଭାଗର କେଉଁ ବିକାଶ କରିଛନ୍ତି ନା କେବଳ ଦୁର୍ନୀତି କରି ଟଙ୍କା ହରିଲୁଟ୍ କରିଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ସେଠାରେ ସେ ଚିକିତ୍ସା ପାଇପାରିନଥିଲେ। ଫଳରେ ନିରାଶ ହୋଇ ଅନ୍ୟ ସ୍ଥାନରେ ଚିକିତ୍ସିତ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହୋଇଥିବାରୁ ତାଙ୍କୁ ତୁରନ୍ତ ଅନ୍ୟ ସ୍ଥାନରେ ଚିକିତ୍ସା ମିଳିଗଲା। କିନ୍ତୁ ସାଧାରଣ ଜନତାଙ୍କ କ୍ଷେତ୍ରରେ ଏପରି ହେଉଥିବା ଦେଖିବାକୁ ମିଳୁନି। ନା ମାଗଣା ଆମ୍ବୁଲାନ୍ସ ସେବା ମିଳିପାରୁଛି, ନା ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ ମିଳିପାରୁଛି। ଫଳରେ ମହାମାରୀ ସମୟରେ ବି ତଳେ ଚିକିତ୍ସିତ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ମେଡିକାଲରେ ବି ଦୁର୍ନୀତି ହେଉଥିବା, ଡାକ୍ତରଙ୍କ ମନମୁଖୀ ଶାସନ ଚାଲୁଥିବା ଖବର ସାମ୍ନାକୁ ଆସୁଛି। ସରକାରଙ୍କ ଚାପରେ ମୃତକଙ୍କୁ ବି ଜୀବିତ କରାଇ 3 ଦିନ ପର୍ଯ୍ୟନ୍ତ ଲୁଚାଇ ରଖାଯାଉଛି। ରାତାରାତି ହସ୍ପିଟାଲ ପଛପଟେ ମୃତ ଶରୀରକୁ ନିଆଯାଉଛି। ଆଉ ଏଥିରୁ ମୋହନ ସରକାରରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇବା ବି ରାଜ୍ୟବାସୀଙ୍କ ଭାଗ୍ୟରେ ନଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ଏପଟେ ନିଜ ବିଭାଗ କଥା କଣ ବୁଝିବେ, ଓଲଟା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାରେ ବ୍ୟସ୍ତ ରହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନିଜ ବିଭାଗ ଛାଡ଼ି ଶିକ୍ଷା ବିଭାଗ ସମ୍ପର୍କରେ ବୟାନବାଜି କରିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଭୁଲ ଗଣାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହା ମନ୍ତ୍ରୀଙ୍କ ଅଡୁଆକୁ ଆହୁରି ବଢ଼ାଉଛି। ତେବେ ପୂର୍ବ ସରକାରରେ ରାଜ୍ୟବାସୀ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଉଥିଲେ। ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଚିକିତ୍ସା ପାଉଥିଲେ। କିନ୍ତୁ ବର୍ତ୍ତମାନ ମୋହନ ସରକାରରେ ସେତକ ବି ତାଙ୍କ ଭାଗ୍ୟରେ ନାହିଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।